ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି କ'ଣ ରହିଛି ପଞ୍ଚାଙ୍ଗ, କ'ଣ ରହିଛି 12 ଗୋଟି ରାଶି ପାଇଁ ଆଜି ଦିନର ରାଶିଫଳ, ଆସନ୍ତୁ ସେ ବିଷୟରେ ଜାଣିବା। ଆଜି ଶିବ ଉପବାସ, ଶିବ ଚତୁର୍ଦ୍ଦଶୀ, ବେଢ଼ା ପରିକ୍ରମା ଏବଂ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ, ମାର୍ଚ୍ଚ 5 ତାରିଖ ରବିବାର, ତ୍ରୟୋଦଶୀ ତିଥି, ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶିରେ ଚନ୍ଦ୍ର, ଅତିଗଣ୍ଡ ଯୋଗ, ତତୈଳ ଓ ଗରମିଶ୍ରିତ କରଣ। ଆଜିର ସୂର୍ଯ୍ୟୋଦୟ 6ଟା 4 ମିନିଟ୍, ଆଜିର ସୂର୍ଯ୍ୟାସ୍ତ 5ଟା 50 ମିନିଟ୍। ମେଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତବାର ରହୁଛି। ଆଜି ପଶ୍ଚିମ ଦିଗକୁ ଯାତ୍ରା କରିବା ନିଷେଧ। ଆଜିର ରାହୁକାଳ ଦିବା 4ଟା 20 ମିନିଟ୍ରୁ 5ଟା 50 ମିନିଟ୍। ଆଜି ଦିବସରେ ମୃତଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପୁଷ୍କର ଦୋଷ ରହୁଛି। କନ୍ୟା ଯଦି ରଜବତୀ ହୁଏ, ସୌଭାଗିନୀ, ସୁଶୀଳା, ପତିବ୍ରତା ଓ ପରୋପକାରୀ ହୋଇଥାଏ। ତ୍ରୟୋଦଶୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜିର କାଳରାତ୍ରି ରାତ୍ର 1:20 ଗତେ 3ଟା 5 ମଧ୍ୟେ। ଆଜିର ଅମୃତ ସମୟ ପ୍ରାତଃ 6ଟା 50 ଗତେ 10ଟା 15 ମଧ୍ୟେ। ଆଜିର ମାହେନ୍ଦ୍ର ସମୟ ପ୍ରାତଃ 6ଟା 50 ମଧ୍ୟେ, ପୁନଃ ଦିବା 1:10 ଗତେ 2ଟା 5 ମଧ୍ୟେ। ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷବାଣୀ। ମେଷ ରାଶି, ଘାତବାରର ଭୋଗ ଏବଂ କୌଣସି ଦୁଃଖଦପୂର୍ଣ୍ଣ ସମାଚାର ପ୍ରାପ୍ତ କରିବାର ଯୋଗ ରହୁଛି। କାହାରିକୁ ଅତ୍ୟଧିକ ମାତ୍ରାରେ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। କାହା ସହିତ ମତଭେଦ ସୃଷ୍ଟି କରନ୍ତୁ ନାହିଁ। କାହା ଦ୍ୱାରା କୌଣସି ପ୍ରକାରର ଯୁକ୍ତିତର୍କ କରିବାକୁ ମଧ୍ୟ ଚେଷ୍ଟା କରନ୍ତୁ ନାହିଁ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ସାବଧାନ ହିସାବରେ ଚଳପ୍ରଚଳ ହେବାକୁ ଚେଷ୍ଟା କରନ୍ତୁ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ର ପ୍ରତି ଦୃଷ୍ଟି ପ୍ରଦାନ କରିବା ପାଇଁ ଚେଷ୍ଟା କରନ୍ତୁ। ବୃଷ ରାଶି, ଉଦ୍ୟୋଗ ବୃଦ୍ଧି, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଗୋଭୂମି, ଭବନ, ବାହନ ଲାଭ। ଆକସ୍ମିକ ଭାବରେ ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ। ଶୁଭ ସମ୍ବାଦ ଏବଂ ଅର୍ଥପ୍ରାପ୍ତିର ଯୋଗ ପୂର୍ଣ୍ଣତଃ ମଜବୁତ ଅଛି। ମିଥୁନ ରାଶି, ବାଧାବିଘ୍ନ ଦେଇ ଗତି କରିବେ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ଅଯଥା ଠକାମିରେ ପଡ଼ିପାରନ୍ତି। ବିବାଦୀୟ ସ୍ଥିତି ସୃଷ୍ଟି ହୋଇପାରେ। ପାରିବାରିକ ଜୀବନରେ କଳହ କ୍ଲେଶ ଲାଗିପାରେ। ସେଥିପ୍ରତି ସାବଧାନ ରହିବାର ଆବଶ୍ୟକତା ରହିଛି। କର୍କଟ ରାଶିଜାତ ବ୍ୟକ୍ତି ବିଶେଷମାନେ ଗୋଭୂମି, ଭବନ, ବାହନ ପ୍ରାପ୍ତି, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଆକସ୍ମିକ ଭାବରେ ଅର୍ଥପ୍ରାପ୍ତି। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଅନେକ ପରିମାଣର ଶୁଭ ଫଳ ଲାଭ କରିବେ। ସିଂହରାଶିଜାତ ବ୍ୟକ୍ତିବିଶେଷମାନେ ମାନସିକ ଅଶାନ୍ତିରେ ଦିନଟି କାଟିବେ। ପାରିବାରିକ ଜୀବନରେ କଳହ କ୍ଲେଶ ଲାଗି ରହିବ। ବିଭିନ୍ନ ଦିଗରୁ ଅର୍ଥ ବ୍ୟୟର ଯୋଗ ରହୁଛି। ମାନସିକ ଅଶାନ୍ତି ବୃଦ୍ଧି ପାଇବ। ବିଭିନ୍ନ ଦିଗରୁ କୌଣସି ପ୍ରକାରର ଶତ୍ରୁ ବୃଦ୍ଧି ଘଟିବାର ଯୋଗ ରହୁଛି, ସେଥିପ୍ରତି ସାବଧାନ। ପରିବାର ମଧ୍ୟରେ ବିବାଦ ଲାଗି ରହିବ। ହଠାତ୍ କୌଣସି ମିତ୍ର ଆପଣଙ୍କର ଶତ୍ରୁ ସୃଷ୍ଟି ହୋଇପାରେ, ସେଥିପ୍ରତି ସାବଧାନ ରହିବେ। କନ୍ୟା ରାଶି, ଆମୋଦ ପ୍ରମୋଦରେ ସମୟ ଅତିବାହିତ କରିବେ। ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଗୋଭୂମି, ଭବନ, ବାହନ ଲାଭ ଏବଂ ଆଜି ଦିବସରେ ଆପଣଙ୍କୁ ଅନେକ ପ୍ରକାରର ନୂତନ ସୁଖ ଓ ସୌଭାଗ୍ୟ ଲାଭ ହେବ। ବିଶେଷ କରି ଅର୍ଥପ୍ରାପ୍ତି, ମାନସମ୍ମାନ ଲାଭ ଏବଂ ମିତ୍ରପ୍ରାପ୍ତିର ଅନେକ ପ୍ରକାରର ନୂତନ ପଦକ୍ଷେପ ଆପଣଙ୍କ ନିକଟରେ ଉପସ୍ଥିତ ହେବ। ତୁଳା ରାଶି, ଉଦ୍ୟମ ସଫଳ, ଶାରୀରିକ ସୁସ୍ଥତା ଲାଭ, ପାରିବାରିକ ଜୀବନରେ ଆନନ୍ଦ ଉଲ୍ଲାସ, ଗୋଭୂମି, ଭବନ, ବାହନ ପ୍ରାପ୍ତି, ବିଭିନ୍ନ ଦିଗକୁ ଯାତ୍ରା, ଶୁଭ ମିତ୍ର ଲାଭ ସହ ଶୁଭ ସମ୍ବାଦ ପ୍ରାପ୍ତି ଓ ଆକସ୍ମିକ ଭାବରେ ଅର୍ଥପ୍ରାପ୍ତିର ଯୋଗ ରହୁଛି। ବିଛାରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଭଲରେ କଟିବ।
ଅର୍ଥପ୍ରାପ୍ତି, ମାନ ସମ୍ମାନ ଲାଭ, ସୁସ୍ୱାଦୁ ଭୋଜନ, ନୂତନ ମିତ୍ର ଲାଭ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଜି ବ୍ୟବସାୟରେ ଲାଭବାନ ହେବେ। କର୍ମକ୍ଷେତ୍ରରେ ମାନ ସମ୍ମାନ ପ୍ରାପ୍ତି କରିବେ। ପାରିବାରିକ ଜୀବନରେ ଆନନ୍ଦ ଉଲ୍ଲାସ ଦେଖାଦେବ। ଧନୁରାଶିଜାତ ବ୍ୟକ୍ତିବିଶେଷ ମାନେ ଆଜି କୌଣସି ପ୍ରକାରର ମାନସିକ କମଜୋରରେ ରହିବେ। ମନ ମଧ୍ୟରେ କୌଣସି ପ୍ରକାରର ଚିନ୍ତା ଲାଗି ରହିବ। ଅଶାନ୍ତି ମଧ୍ୟରେ ରହିବେ। କୌଣସି ପ୍ରକାରର ଆଶା କରିବେ, ଯାହାକି ଆଶା ପରିପୂର୍ଣ୍ଣ ହେବାରେ କୌଣସି ପ୍ରକାରର ବାଧା ସୃଷ୍ଟି ହୋଇପାରେ, ସେଥିପ୍ରତି ସତର୍କ ରହିବେ। ମକର ରାଶିଜାତ ବ୍ୟକ୍ତିବିଶେଷମାନଙ୍କର ମାନ ସମ୍ମାନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଗୋଭୂମି, ଭବନ, ବାହନ ଲାଭ, ନୂତନ ମିତ୍ର, ଆକସ୍ମିକ ଭାବରେ ଅର୍ଥପ୍ରାପ୍ତି ଏବଂ ନୂତନ କାର୍ଯ୍ୟ କରିବା ପାଇଁ ଭାଗ୍ୟ ଆପଣଙ୍କୁ ସାଥ ଦେବ। କୁମ୍ଭରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଖୁସିରେ କଟିବ। ଅର୍ଥଲାଭ, ସମ୍ମାନ ଲାଭ, ଦୂରଯାତ୍ରା, ସୁସ୍ୱାଦୁ ଭୋଜନ, ନୂତନ ମିତ୍ର ଲାଭ ସହିତ ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖାଦେବ। ମୀନରାଶିଜାତ ବ୍ୟକ୍ତି ବିଶେଷମାନେ ଶାରୀରିକ ଅସୁସ୍ଥତା ଭୋଗ କରିବେ। ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କୁ କଷ୍ଟ ପ୍ରଦାନ କରିବ। କୌଣସି ପ୍ରକାରର ମାନସିକ ଅସ୍ଥିରତା ଆପଣଙ୍କ ପାଖରେ ଦେଖାଯିବ। ଶତ୍ରୁ ବୃଦ୍ଧି ସହିତ ଶାରୀରିକ କଷ୍ଟ ଆପଣଙ୍କୁ ଯନ୍ତ୍ରଣାଦାୟକ ଫଳ ପ୍ରଦାନ କରିବ। ସେଥିପାଇଁ ସାବଧାନ ରହିବେ। କାହାରିକୁ ଭରସା ବିଶ୍ୱାସ କରିବେ ନାହିଁ। ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବାକୁ ଚେଷ୍ଟା କରିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।